ବଲାଙ୍ଗିରରେ ଚଳନ୍ତା ଟ୍ରେନରୁ ଚୋରି। ରାୟପୁର ଟିଟଲାଗଡ଼ ପାସେଞ୍ଜର ଟ୍ରେନରେ ଯାତ୍ରା ସମୟରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ କଣ୍ଟାବାଞ୍ଜି ଜିଆର୍ପି ଥାନାରେ ଲିଖିତ ଏତଲା ଦାଖଲ ହୋଇଛି। ଖବର ଅନୁସାରେ, ରାୟପୁର ବୀର ଶିବାଜୀ ନଗରର ପୂଜା ତାଣ୍ଡି ରାୟପୁର ଷ୍ଟେସନରୁ ରାୟପୁର ଟିଟଲାଗଡ଼ ପାସେଞ୍ଜର ଟ୍ରେନରେ ଚଢ଼ି କଣ୍ଟାବାଞ୍ଜି ଆସୁଥିଲେ। ସେ ସିନ୍ଧେକେଲା ଥାନା ଅନ୍ତର୍ଗତ ପଣ୍ଡିପାଣି ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲେ। ତେବେ ଟ୍ରେନ୍ ଭିତରେ ତାଙ୍କ ବ୍ୟାଗ୍ ଚୋରି ହୋଇଯାଇଥିଲା। ଚୋରି ହୋଇଥିବା ବ୍ୟାଗ୍ରେ ସୁନା, ରୂପା ଗହଣା, ମୋବାଇଲ ଫୋନ୍ ସହ ନଗଦ ଟଙ୍କା ଥିବା ଜଣାପଡ଼ିଛି, ଯାହାର ମୋଟ ମୂଲ୍ୟ ପ୍ରାୟ 2,50,000 ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଘଟଣା ପରେ ପୂଜା ତାଣ୍ଡି କଣ୍ଟାବାଞ୍ଜି ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଜିଆର୍ପି ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ କଣ୍ଟାବାଞ୍ଜି ରେଲୱେ ଅଞ୍ଚଳ ଓ ଟ୍ରେନ୍ଗୁଡ଼ିକରେ ଚୋରି ଘଟଣା ବୃଦ୍ଧି ପାଉଥିବାରୁ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ଏହି ଦିଗରେ ରେଲୱେ ବିଭାଗ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ସେପଟେ ନିଜ ଚୋରି ହୋଇଥିବା ସାମଗ୍ରୀ ଶୀଘ୍ର ଉଦ୍ଧାର କରିବାକୁ ପୂଜା ତାଣ୍ଡି ପୋଲିସକୁ ଆକୁଳ ନିବେଦନ କରିଛନ୍ତି।
मेरा नाम पूजा तांडी है और हम रायपुर के रहने वाले हैं। हम रायपुर से कांटाबांजी हमारे गांव पन्नी पानी में शादी के लिए आ रहे थे, जिसमें कि खरियार रोड से नवापाड़ा के बीच में हमारा सामान चोरी हो गया, जो कि बैग था। उसमें हमारा पैसा, मोबाइल, सोना और पायल था। और तो मैं अपने बच्चे को दूध पिला रही थी वहाँ पे और मेरे जो पति थे, बैग को वहाँ पे रख के मेरे सामने ଆମେ ରାୟପୁର ଟିଟଲାଗଡ଼ ପ୍ୟାସେଞ୍ଜର ଆସୁଥିଲୁ।
କେତେ କେତେ ଟଙ୍କାର ସାମଗ୍ରୀ ଥିଲା?
ସୁନା ଥିଲା 1.5 तोला और चांदी ଥିଲା 13 तोला और 5000 नगद पैसा और वीवोर मोबाइल।
କାଣା କହିଛନ୍?
ସାର୍ ହରେ।
ସାର୍, କାଣା ସାର୍?
ଇନକ୍ୱାରି କରବେ କହିଛନ୍। ସେମାନେ କହମୁ କି अपना सामान ନିଜେ मतलब सुरक्षा ଥି ରଖ और सुरक्षा बढ़ाବାର चाहिए। କେନ୍ ବି नहीं ଥାଇ।
ତ କାଣା ସରକାର ଦାବି କରବେ?
ଆମେ ଦାବି କରୁ କି मतलब ସୁରକ୍ଷା ରହିବାର चाहिए ଟ୍ରେନ୍ ଥି, ତାକି ଯେନ୍ତା ଆମର ସଙ୍ଗେ ହେଲା, ଅଲଗା ଲୋକର ସଙ୍ଗେ ନାଇଁ ହେବାର चाहिए।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।